Hello friend, welcome to my YouTube channel. ଆସନ୍ତୁ ଆଜି କିଛି ଜେନେରାଲ ନଲେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଅଛି, in which state is the Valley of Flower National Park located? କେଉଁ ରାଜ୍ୟରେ ଫୁଲ ଉପତ୍ୟକା ଜାତୀୟ ଉଦ୍ୟାନ ଅବସ୍ଥିତ? ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। Next question, which one is the longest road in India? ଭାରତର ସବୁଠାରୁ ଲମ୍ବା ରାସ୍ତା କେଉଁଟି? ଆନ୍ସର୍ ହେଉଛି ନ୍ୟାସନାଲ୍ ହାଇୱେ 44। ତା ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ତା ଲମ୍ବ ହେଉଛି 3745 କିଲୋମିଟର ବା 2327 mile. Next, which state has the longest coast line in India? କେଉଁ ରାଜ୍ୟରେ ଭାରତର ଦୀର୍ଘତମ ଉପକୂଳ ଅଛି? ଆନ୍ସର୍ ହେଉଛି ଗୁଜୁରାଟ। ତାର ଲମ୍ବ ହେଉଛି 1600 kilometre. Next, which one is the longest rail road in India? ଭାରତର ସବୁଠାରୁ ଲମ୍ବା ରେଳମାର୍ଗ କେଉଁଟି? ଆନ୍ସର୍ ହେଉଛି ଡିବ୍ରୁଗଡ଼ two Kanyakumari. Next, which one is the longest tunnel in India? ଭାରତର ସବୁଠାରୁ ଲମ୍ବା ଟନେଲ୍ କେଉଁଟି? ଆନ୍ସର୍ ହେଉଛି ପୀରପଞ୍ଜଲ ରେଲୱେ ଟନେଲ୍। ତାର ଦୂରତା ହେଉଛି 11,215 କିଲୋମିଟର ବା 6969 ମାଇଲ। ଏହା ଜାମ୍ମୁ କାଶ୍ମୀରର ମଧ୍ୟମ ହିମାଳୟର ପୀରପଞ୍ଜଲ ରେଞ୍ଜରେ ଅବସ୍ଥିତ। Next, in which state is the Nagarhole National Park located? କେଉଁ ରାଜ୍ୟରେ ନଗରହୋଲ ଜାତୀୟ ଉଦ୍ୟାନ ଅବସ୍ଥିତ? ଆନ୍ସର୍ ହେଉଛି କର୍ଣ୍ଣାଟକ। Next, which one is the most populous city in India? କେଉଁଟି ଭାରତର ସବୁଠାରୁ ଜନବହୁଳ ସହର? ଆନ୍ସର୍ ହେଉଛି new Delhi. Next, which one is the largest railway station in India? ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଟି? ଆନ୍ସର୍ ହେଉଛି ଗୋରଖପୁର ରେଲୱେ ଷ୍ଟେସନ। ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ ଏବଂ ସେ ଗୋରଖପୁର ସହରରେ ଅବସ୍ଥିତ। Next, which one is the largest sea beach in India? ଭାରତର ସବୁଠାରୁ ବଡ଼ ସମୁଦ୍ର ବେଳାଭୂମି କେଉଁଟି? ଆନ୍ସର୍ ହେଉଛି ମାରିନା। ତା ଚେନ୍ନାଇ ଠାରେ ଅବସ୍ଥିତ। ଏହା ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ବିଚ୍। ତାହା ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। Next, which one is the largest museum in India? କେଉଁଟି ଭାରତର ସବୁଠାରୁ ବଡ଼ ସଂଗ୍ରହାଳୟ? ଆନ୍ସର୍ ହେଉଛି ଇଣ୍ଡିଆନ୍ ମ୍ୟୁଜିୟମ୍। ଏଷ୍ଟାବ୍ଲିଶଡ 1814ରେ ଏବଂ ଜାଗା ହେଉଛି କୋଲକାତାଠାରେ। Next, which one is the largest zoo in India? କେଉଁଟି ଭାରତର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ? ଆନ୍ସର୍ ହେଉଛି ଅରିଗନଗର ଆନ୍ନା ଜୁଲୋଜିକାଲ ପାର୍କ। ତାମିଲନାଡ଼ୁଠାରେ ଅବସ୍ଥିତ। ଏହି ପାର୍କରେ ପ୍ରବେଶ କରିବା ପାଇଁ 50 ଟଙ୍କାରୁ ଅଧିକ ଟିକଟ ଫି ଦେବା ପାଇଁ ପଡ଼ିଥାଏ ଏବଂ ସାଙ୍ଗରେ କ୍ୟାମେରା ଏବଂ ମୋବାଇଲ ନେବା ପାଇଁ ଅଧିକ 25 ଟଙ୍କା ଦେବାକୁ ପଡ଼ିଥାଏ। Next, which one is the largest artificial lake in India? ଭାରତର ସବୁଠାରୁ ବଡ଼ କୃତ୍ରିମ ହ୍ରଦ କେଉଁଟି? ଆନ୍ସର୍ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। Next, which city is also known as the Big Apple? କେଉଁ ସହର ବିଗ୍ ଆପଲ୍ ଭାବରେ ମଧ୍ୟ ଜଣାଶୁଣା? ଆନ୍ସର୍ ହେଉଛି ନ୍ୟୁୟର୍କ। ଏହା ଥିଲା ଆଜିର ଶେଷ କ୍ୱେଶ୍ଚନ୍।